ଆମେରିକାର ନ୍ୟୁୟର୍କର ଚର୍ଚ୍ଚିତ ଲେଖକ ସଲମାନ ରୁସିଦଙ୍କୁ ଛୁରାମାଡ଼। କାର୍ଯ୍ୟକ୍ରମରେ ବକ୍ତୃତା ଦେବାକୁ ଯାଉଥିବା ବେଳେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସ ଆକ୍ରମଣକାରୀଙ୍କୁ ନିଜ ହେଫାଜତକୁ ନେଇଛି। ଆକ୍ରମଣ ପଛରେ କାରଣ ମଧ୍ୟ ଜଣାପଡ଼ିନାହିଁ। ତେବେ ଏକ ବିବାଦୀୟ ପୁସ୍ତକ ପାଇଁ 1998ରୁ ତାଙ୍କୁ ହତ୍ୟା ଧମକ ମିଳିଥିଲା। ଆମେରିକା ପଶ୍ଚିମ ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏକ ମଞ୍ଚ ଉପରେ 75 ବର୍ଷୀୟ ରୁସିଦ ଭାଷଣ ଦେବାକୁ ଯାଉଥିବା ବେଳେ ତାକୁ ଜଣେ ଯୁବକ ଛୁରାମାଡ଼ କରିଥିଲା। ଆକ୍ରମଣ ପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ହେଲିକପ୍ଟରରେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଆଖିରେ ଗୁରୁତର ଭାବରେ ଆଘାତ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ତାଙ୍କର ଲିଭରରେ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆକ୍ରମଣକାରୀଙ୍କୁ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଧରି ପକାଇଥିଲେ। ନ୍ୟୁୟର୍କ ପୁଲିସ ଆକ୍ରମଣକାରୀଙ୍କୁ ନିଜ ହେଫାଜତକୁ ନେଇଛି। ଏଭଳି ଆକ୍ରମଣ ପଛର ଉଦ୍ଦେଶ୍ୟ ମଧ୍ୟ ଜଣାପଡ଼ିନାହିଁ। 75 ବର୍ଷୀୟ ଲେଖକ ରୁସିଦ ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ 20 ବର୍ଷ ଧରି ଆମେରିକାରେ ରହିଆସୁଛନ୍ତି। 1980ରେ ତାଙ୍କର ବହି ଦି ସାଟନିକ୍ ଭର୍ସେସ୍ ଲାଗି ବିବାଦକୁ ଆସିଥିଲେ। ଏହି ବହିକୁ ଇସଲାମ ଧର୍ମ ବିରୁଦ୍ଧରେ ଦର୍ଶାଇ 1988ରୁ ଇରାନରେ ନିଷେଧ କରାଯାଇଛି। ଏହାକୁ ନେଇ ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିଲା। ତେବେ 33 ବର୍ଷ ପରେ ଶୁକ୍ରବାର ତାଙ୍କୁ ଛୁରାମାଡ଼ ହେବା ଅନେକଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।